କୁଆଡ଼େ ଯାଉଛ? ବୋଉ ପାଖକୁ। ଇଏ ବୋପା, ତାଙ୍କର ଆସିଗଲା କଲ୍। ଚାଲ। ହଉ ଚାଲ, ମୁଁ ତୋତେ ବସେଇଦେବି। ଏ ମାଲୋ, ସିଏ ତାହେଲେ ଚଢ଼ିଯିବ। ଚଢ଼େ ଦେବ। ସେ ଠିଆ ହେଇ ହେଇ ଆସିଲାଣି କେତେବେଳୁ। ପିଇଦେ ଆଉ ଟିକେ ମାମା। ସେ ଜମା ପିଇବନି, ଠିଆ ହବ। ଓହୋ, କେତେ ଫୁଲେଇ ହଉଛି।
ତମେ ପିଅ।
ନଦୀ ଦେଖ, ନଦୀ। ଖରବୁଜା କୋଉଠି ଥିବ, ନେଇକି ଯିବା। ତରଭୁଜ ନୁହେଁ, ଖରବୁଜା ଅଛି। ଏଇଟା ଆମର ସବୁଦିନିଆ ରାସ୍ତା। ଏଇପଟେ ହାତୀ ଥିଲା। ହଁ, ଠାକୁର ସେଇଠି ଦେଖ, କେତେ ଛୋଟ ଛୋଟ କୁନି କୁନି ବାଛୁରୀ ଦିଟା ଦେଖ। ହଁ, ଏଇଠି ପିଇ ଦେଇକି ଯିବା ମ। ଇଏ ସେଇଠି କରୁନଥିଲେ, ଚାଲୁନା ଦେଖିବା। ସେ ପଳେଇଲାଣି। ବଡ଼ କଇଁଆ ହେଇଗଲେ ଲାଗେ ଯେମିତି ବାଙ୍କି ହେଇଗଲା, ଆଉ ବାଙ୍କିରେ ପହଞ୍ଚିଗଲେ ଲାଗେ ଯେମିତି ଘର ହେଇଗଲା। ଆଉ ଏଇ ରାସ୍ତାରେ ଆମେ ସବୁବେଳେ ଯାଉ, ଆମର ଏଇଟା ପୁରା ନୀତିଦିନିଆ ରାସ୍ତା କହିଲେ ଚଳେ। ଆଉ ମୋତେ ବେଶୀ ଭଲ ଲାଗେ ଏଇ ରାସ୍ତା, କାହିଁକିନା ଦୁଇପଟେ ଗଛ ଆଉ ମଝିରେ ରାସ୍ତା ଆଉ ଛାଇ। ଆମେ ଏବେ 1:30 ହେଇଛି, କିନ୍ତୁ ଆମକୁ ଖରା ସେମିତି କିଛି ବିଶେଷ କାଟୁନି। ଆଉ ଦେବୀ ଦ୍ୱାର ଯେତେବେଳେ ଦେଖିବେ ଗହଳି। ମୁଁ ତ ଯେତେବେଳେ ଯାଏ ଆଗ ଅନେକ, ମୁଁ ଚାଲ ବହୁତ ଆଙ୍କୁ କହିଲିଣି ଯେ ତଳପଟେ ଯିବା, ଇଏ କହୁଛନ୍ତି କ'ଣ ପାଇଁ ତଳପଟେ ଯିବା ମ, ଚାଲ ଘରକୁ। ସିଏ ଘରକୁ ଗଲା ମାନେ ଆଉ ସେ କୁଆଡ଼େ ଯିବାକୁ ଚାହିଁବେନି, କହିବେ ଆଗ କେମିତି ଯାଇ ଘରେ ପାଇଯିବୁ। ଏଠି ଟିକେ ଟିକେ ଖରା ପଡ଼ିଛି, କିନ୍ତୁ ପବନ ବଢ଼ିଆ ହେଉଛି। ଆଉ ଛାଇ ତ ଆମେ ପୁରା କରେ କରେ ଆଣୁଥିଲେ, ଇଏ ପୁରା ଛାଇ ଛାଇ ଜାଗା ଦେଖିକି ଗେଲୁ ଠିଆ ହେଇ ହେଇ ଆସୁଛି। ସିଏ ମାନେ ଘରକୁ ଯିବ ମାନେ ଜମା ଶୋଇବନି। 30-40 କିଲୋମିଟର ସେ କେବଳ ଠିଆ ହେବ, ଯଦି ଥକା ଲାଗିଲା ତେବେ ଶୋଇବ, ନହେଲେ ନାହିଁ। ଆଉ ଗୋଟେ ବଢ଼ିଆ କଥା ହେଲା, ମୁଁ ଏଇଥର ଆସିଲା ବେଳେ ଦେଖିଲି ଡାଳୁଅ ଧାନ। ଆମେ ଏଇପଟେ ବି ଦେଖୁ ମୟୂର, କେତେ ସାରା ମୟୂର ଥାନ୍ତି। ଖରା ଦିନ ପାଇଁ ଏବେ ମୟୂର ନାହାନ୍ତି, କିନ୍ତୁ ଡାଳୁଅ ଧାନ ଦେଖି ଦେଖିକି ଆମେ ଯାଉ, ବଢ଼ିଆ ବାସ୍ନା ହେଉଥିଲା। ଏମିତି କଥା ହେଇ ହେଇ ଆମେ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲୁଣି ଏବେ ବାଙ୍କିରେ। ବାଙ୍କିରେ ଆସିକି ପହଞ୍ଚିଲା ମାନେ ଲାଗୁଛି ଏବେ ସବୁ ଏମିତି ଘର ହେଲା। ବାଙ୍କି ପରେ ଯେଉଁ 3-4 କିଲୋମିଟର ସେଇଠି ଟିକେ ଖରା ପଡ଼ିବ, ନହେଲେ ନାହିଁ ପୁରା ଛାଇରେ ଛାଇରେ ଆସିଲୁ। ପୁରା ଘରେ ଆଜି ପୁରା ଖୁସି ସରପ୍ରାଇଜ୍। ଆମେ କହିଛୁ 4ଟା ବେଳେ ପହଞ୍ଚିବୁ, ମାଆଙ୍କୁ ଆମେ ଜଣେଇନୁ ଜମାରୁ ଯେ ଏବେ ଯାଇକି ପହଞ୍ଚିବୁ ବୋଲି। ଦେଖିବା ମା କ'ଣ କହୁଛନ୍ତି। ଦିନ ଲସି ପିଆ ହେଇନି। ହଁ, ସେତେବେଳେ କଲେଜ ବେଳେ ଯାହା ପିଇଥିଲେ, ଆଉ କାହିଁ ବାଙ୍କିରେ ଆସିକି ଲସି ପିଇଛେ? ହଁ, ଥରଟେ ବାହାଘର ପରେ ଥରଟେ ପିଇଛେ ଲସି, ଆଉ ପିଇନି। ନାଇଁ, ମୁଁ ପଳେଇ, ଆଉ ଇଚ୍ଛା ହଉନି। ଚାଲ। କାଳିଆ ହେଇ ଗୁପଚୁପ। ସେ ଆରଥର ତମକୁ ମନେ ପକାଉଥିଲେ, ଆରଥର ତମ କଥା ପଚାରୁଥିଲେ। ଏଇ ଲୋ, ସେ ଚିକେନ ଦୋକାନ ନାଁ ହେଉଛି ପୁଚୁ ଚିକେନ। ଚାଲ, ପଳେଇ ଆଇଲେଣି ତ କ'ଣ ଯିବ? ଗେଲୁ, ଜୟ ବଜରଙ୍ଗବାଲି।
ଗେଲୁ ନା କୋଣ ଇନାଗୁରେସନ୍ ହବ କେଜାଣି। ଗାଁ ରାସ୍ତା ସମତୁଲ ହଉଛି। କୋଉଠି ଆସିଲୁ ଗେଲୁ? ବାପା ଘର କହୁଛୁ, ଆମ ଘର। କେତେବେଳେ କହୁଛି ବୋଉ ଘର, କେତେବେଳେ କହୁଛି ବାପା ଘର। ନମସ୍କାର। କହୁଛି ଦେଖ ଗାଈ। ଗେଲୁ, ତ ଏଇଠି ଅଙ୍ଗନବାଡ଼ି ପଢ଼ିବାକୁ ଆସିବୁ। ଜୟ ମା ବ୍ରହ୍ମଦେବୀ। ଓହୋ, କେହି ନାହାନ୍ତି, କେହି ନାହାନ୍ତି। କହିଦେଲୁ ଧନ। ଏଇଠି ସବୁ ଉପାଡ଼ି ଦେଇଛନ୍ତି ତ। ଯା, ଜଲ୍ଦି ଯା, ବୋଉଙ୍କୁ ଡାକେ। ତୁ ଚାଲି ପାରୁଛି? ତାଲା ପଡ଼ିଛି, ତାଲା ପଡ଼ିଛି ଲୋ ଝିଅ। କହିଲୁ ବୋଉ କୁଆ ଗଲେ?
ସେଇଠି ଲୁଚିଥା, ବୋଉ ଏଇନା ଆସିବ।
ଲୁଚି ପଡ଼େ, ଲୁଚିଥା, ଲୁଚିଥା। ବୋଉ ଆସିଲେ ହାଉ କରିଦେବୁ। କ'ଣ କହିବୁ? ହଁ, ଥାଉ, ବୋଉ ଆସନ୍ତୁ, ହେଇଯାଏ, ତାପରେ ଲୁଚିବୁ। ଚଷମା ଲଗେଇଦେ, ମୁଁ ଟିକେ ଲଗେଇଦେ। ଏତେ ପାଲ ମୁଁ କରିପାରିବି।
ସୁନ୍ଦର କାହିଁକି ମୋର?
ଲୁଚିଥିଲା ସିଏ।
ଏଇଟା ମୋ ଧନ କାଇଁ?
ଲୁଚିଥିଲା ସିଏ।
ଏଇଟା ମୋ ଘର ମଣି।
ଭାଙ୍ଗିଯାଅ, ଭାଙ୍ଗିଯାଅ।
ଭାଙ୍ଗିଗଲା, ଭାଙ୍ଗିଗଲା।
ନମ କର। ତତେ କହିଥିଲି ନମ କରିବାକୁ।
ସମ୍ପତ୍ତି ଚାଲ ଘର ଦେଖୁଛୁ କେତେ ଖରା। ମୁଁ ଏଇ ଫେର ଆସିକି ଏଠୁ ଫେରିକି ନେଇକି ଗଲି।
କଣ ପାଇଁ?
ତ ଦେଖିବି ଆଉ ମରିଗଲାନି ନା କ'ଣ?
ଯୋଉ ବର୍ଷା ହେଇଥିଲା ବୋଧେ ଓଦା ଅଛି।
ହଁ, ଏଇଗୁଡ଼ାକ କୋଉ ଗଛ ଉଠିଲା କେଜାଣି? ଏଇଟା କୋଉ ଗଛ କହିଲ?
ଏଟା ବିନ୍ ଗଛ ଭଳିଆ।
ବିନ୍ ଗଛ ଭଳିଆ ନୁହଁ, ଯୋଉ ହେରା କୋଉ ଗଛ ଲଗେଇଥିଲି, ଯୋଉ କାଙ୍ଗୁଲ ନା କ'ଣ ବଡ଼?
ଝୁଡ଼ଙ୍ଗ ଗଛ ଭଳିଆ ଦେଖାଯାଉଛି।
ହଁ, ଏଇଟା ଯୋଉ ପୋତିଥିଲି, ଏଇଟା କ'ଣ କହିଲ?
ଏଇଟା ପା ଦୁର୍ଲଭା ଗଛ ସେଇଠି।
ହଁ, ଏଇଟା ଦୁର୍ଲଭ ଯେ ମନା କରୁଛନ୍ତି ଏଠି ଦୁର୍ଲଭ ନୁହେଁ ବୋଲି।
ସିଏ କଣ ହେଟା ମାଟି ଟିକେ ବାହାର କରିବ, ପାଣି ଏଥିରେ ରହିପାରୁନି।
ଏଇଟା କୋଉ ଗଛ କହିଲ?
ଏ ପାମ୍ ଗଛରା।
ପାମ୍ ଗଛ ଗୁଡାକ।
ଭଲ, ଏଟା ବାହାର।
ଏଇଟା ଅଛି। ଏଇଗୁରା କୋଉ ଗଛ କହିଲ? ଏ କାଙ୍ଗୁଲ ଗଛ ଯୋଉରା।
କାଙ୍ଗୁଲ ଗଛ। ଏରା ଇଏ ଗୋଟେ ଏଟା ଦେଖୁନ, ଭାରି ଜୋରେ ମାରୁଛି ଏଇଟା।
ମା କହୁଛନ୍ତି ଏଟା ବଡ଼ ଗଛ ହବ।
ଏଇ ଯୋଉ ପାଣି ପଇଲା ଖୁଣୁ ମାଡ଼ିଲା।
ଏଇଟା ଫୁଲ ଫୁଟିଲାଣି।
ହଁ, ପାଣି ଦିଆହେଲେ ସେ ସଦାବେଳେ ଫୁଲ ଫୁଟିବ ପା।
ହେ, ଏଥିରେ ଫୁଲ ଫୁଟୁଥିଲା, ପାଣି ଦେଇନାହାନ୍ତି ଯେ ମରିଗଲା। ଦେଖିଲ? ଏଇଟା କୋଉ ଗଛ କହିଲ? ଏଇଟା ହଉଛି ଯୋଉ ମଣ୍ଡା ଗଛଟା, ଫୁଲ ଫୁଟୁଥିଲା।
ଏଇଟା ବି ଯୋଉ ଏଇ ଗଛଟା ନିହାତି ଦରକାର। ସେଇଟା ଦରକାର।
ହେଇଟା ଦେଖ କେତେ ସୁନ୍ଦର ହେଇଛି।
ସେଟା ପାଣି ମୁଁ ସଦାବେଳେ ଦେଲି ଯୋଉ ଆସିକି।
ଏଇଟା ପାଣି ରହିଯାଇଛି ତା ଭିତରେ।
ହଁ, ଏଇଟା ବି
ଏଇଟା ପୁରା ପିଙ୍କ ହେଇଯାଇଥିଲା ପାଣି ନ ପାଇକି।
ଏଇଠି ଆମର ଅଛି ଯେ ଇଏ ଏଇଟା କୋଉ?
Purple heart.
Purple heart ହେଇଛି ଅଛି। ଏଇଟା ଦରକାର, ଏଇଟା ଦରକାର, ଏଇଟା ବି ଦରକାର, ଏଇଟା ବି ଦରକାର।
ଏଇଟାରେ ଫୁଲ ଫୁଟିଲାଣି। ଏଇଟାରେ ଦେଖୁଛ, ୟେଲୋ କଲର ଫୁଲ ଫୁଟିବ। ଏଇଟା ଆଣିଥିଲେ କୋଉଠି କହିଲ? ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଏଇଟା ଏଥର ଲାଗିଥିବ ଏଇଠି।
ହୁଁ, ଏଇଟା ଏଇଟା ଗୋଟେ ପ୍ରକାର ମନି ପ୍ଲାଣ୍ଟ।
ଏଥର ଅଛି ଏଇଠି।
ଏଇଟା କୋଉଟା କହିଲ? ଏଇଟା ଗୋଟେ ମନି ପ୍ଲାଣ୍ଟ ନୁହେଁ?
ହଁ।
ଏଇଟା କୋଉଠୁ ଆଣିଥିଲେ କହିଲ? ଯୋଉ ଆମର ଝିଅ ଯୋଉ ଜନ୍ମ ହେଲାନି, ସେଇଠୁ ଆଣିଲେ।
ଏଇଟା କୋଉ ଗଛ?
ଏଇଗୁରା ହଉଛି ପା ଯୋଉ କେତ ଏଇଟା ଆଣିଥିଲେ ରାନୁଙ୍କ ଘରଠୁ ମୁଁ ଆଣିଥିଲି।
ଦାଣ୍ଡ ପଟଟା ଦେଖୁନ।
ହ୍ୱାଇଟ୍ ଦାଣ୍ଡ ପଟ ମନି ପ୍ଲାଣ୍ଟଟା ଟିକେ ଦେଖିଦେବା ଆସି। ମାନେ ଗଛଟାକୁ ନ ଦେଖିଲେ ମନ ଅଶାନ୍ତି। କେ ଆମ ଗାଁର ଭ୍ୟୁ।
ମାଡ଼ ହବ।
ହଁ, ଆଉ ଟିକେ ପାଣି ଦରକାର ଥିଲା କି ସେଇଟା ତ ମୁଁ ତ କରିଥିଲି।
ହାଇଟ୍ କରିକି ପତାକାଟା ବାନ୍ଧିଥାନ୍ତା।
ଉଠେଇ
ଯଦି ବନ୍ଧା ହେଇଛି, ଯାହା ବନ୍ଧା ହେଇଛି।
ଏଇଟା ହାତୀ ମୁଣ୍ଡିଆ ପାହାଡ଼ ନୁହେଁ?
ଏଇଟା ଆମର ତ ଯୋଉ ବୈଦେଶ ପାହାଡ଼।
ସେଇଠି ମା ଚାଲୁଛନ୍ତି।
ଏଇଟା ପୁରା
ମୁଁ ଏଇଠି ଖସି ପଡ଼ିଥିଲା, ମୁଁ ତ ଥୋଇ ଦେଇକି ଯାଇଥିଲି। ଯାହା ହଉ ଉଚ୍ଚା ଯାଇଛି ତ। ରଜନୀଗନ୍ଧା ମ ମୁଁ ଯୋଉ ପାମ୍ ଗଛ ନୁହେଁ।
ମଝିରେ ପୋତନ୍ତି ଆଉ ଇଆଡ଼େ।
ନାଇଁ, ଏଇଟା ସାଇଡ୍, ଏଇଟା ହଉଛି ସାରୁ ଭଳିଆ ହେଇଥିଲା ଏଇଟା। ମୁଁ ସେଇଟା ପୋତି ଦେଇଥିଲି, ଯେ ବଞ୍ଚି ଯାଇଛି ତ, କିନ୍ତୁ ପାମ୍ ଗୁଡାକ ମରିଗଲା।
ଏଇ ଗଛଟା ଆଉ ୟାର ଆଉ ଗୋଟେ ଏଇଟାର ଆଉ ଗୋଟେ ଗଛ ଆସେନି।
ପାମ୍ ଉଠିଲାନି। ସେଇଟା ହଉଛି ସ୍ପାଇଡର ଟ୍ରି ପା ନା କ'ଣ ଏମିତି।
ହୁଁ, ସ୍ପାଇଡର ସେଇଟା ବି ଗୋଟେ ଦରକାର।